ତାଙ୍କର ବାପା ଏବଂ ମାଙ୍କ ପାଖରେ ବର୍ତ୍ତମାନ ସେ ପ୍ରାର୍ଥନା କରୁଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଏବଂ ବର୍ତ୍ତମାନ ସେ ନାମାଙ୍କନ ପତ୍ର ଆଉ କିଛି ସମୟ ପରେ ଭରିବେ। ଅତି ଦୁଃଖ ଭରା ସ୍ୱରରେ ଅଛନ୍ତି ରାଜୁବାବୁ। ଆପଣ ବର୍ତ୍ତମାନ ଆମେ ଦେଖିଲୁ ଆପଣ ଅତି ଦୁଃଖ ଭରା ଶ୍ରଦ୍ଧାଞ୍ଜଳି ଦେଲେ ଯେ ପ୍ରକୃତରେ ଆପଣ କେତେ ସମୟ ପରେ ଯିବେ,
ମୋ ବାପା ବୋଉ ସ୍ୱର୍ଗରେ ରହି ମୋତେ ଆଶୀର୍ବାଦ କରନ୍ତୁ, ଏତିକି।
ଆଜ୍ଞା, ଆଜି ଆପଣ ଗୋଟେ ଡିସିସନ ନେଇଛନ୍ତି, ଗୋଟେ ହାର୍ଡ ଡିସିସନ ଏଭଳି ମୁହୂର୍ତ୍ତ ନେଇଛନ୍ତି।
କଣ ତାଙ୍କୁ ଆପଣ ତାଙ୍କ ପାଖରେ ପ୍ରାର୍ଥନା କଲେ?
ଆପଣ ଦେଖିଲେ ବାପାଙ୍କର ଆଶୀର୍ବାଦ ନେଲେ, ବର୍ତ୍ତମାନ କେଉଁ ପଥ ଆପଣ ଅବଲମ୍ବନ କରିବେ ବର୍ତ୍ତମାନ?
ନିଶ୍ଚୟ ମୁଁ ନାମାଙ୍କନ ଭରିବି। ଆପଣଙ୍କୁ କହିଛି ଯେ ଆଜି ମଧ୍ୟ ଆଜି ନାମାଙ୍କନ ଅଳ୍ପ ସମୟ ଭିତରେ ନାମାଙ୍କନ କରିବି।
ଏଭଳି ସ୍ଥିତିରେ।
ଆଉ ଆପଣଙ୍କ ସହିତ କୋଉମାନେ ସବୁ ଆଜି ଯିବେ? ଯେତେବେଳେ ଆପଣ ନାମାଙ୍କନ ଭରିବେ, ଆପଣଙ୍କ ସହିତ କୋଉମାନେ ଯିବେ ଏବଂ ଆପଣଙ୍କୁ ଯୋଉ ଭଲ ପାଇବା ନେତାମାନେ କୋଉମାନେ ସାମିଲ ହେବେ?
ନିରାଡମ୍ବର ଭାବରେ ମୁଁ ନାମାଙ୍କନ ପତ୍ର ଦାଖଲ କରିବି ବୋଲି ମୁଁ କହିଛି। ଆଜି ସମସ୍ତଙ୍କୁ ନିବେଦନ କରୁଛି।
କେତେବେଳେ ଆଜ୍ଞା ଶେଷରେ ଆପଣ ଯିବେ ଆଜି ନାମାଙ୍କନ ପତ୍ର ଭରିବା ପାଇଁ?
ଏଇ ଅଳ୍ପ ସମୟ ଭିତରେ ଆଜ୍ଞା, ଯେ ମୋର ମା, ମୋର ବୁଜୁର୍ଗ, ମୋର ଗୁରୁଜନ, ତାଙ୍କର ଯେଉଁ ଦୁଆ ଅଛି, ତାଙ୍କର ଯେଉଁ ସ୍ନେହ ଅଛି, ତାଙ୍କର ଯେଉଁ ଆଶୀର୍ବାଦ ଅଛି, ସେଇମାନଙ୍କୁ ପାଥେୟ କରି ମୁଁ ଆଗାମୀ ନିର୍ବାଚନ ଲଢ଼ିବି।
ଆଉ ଅଳ୍ପ ସମୟ ପରେ।
ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆପଣମାନେ ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନେ ବହୁତ ସେବା କରିବା ପାଇଁ, ଯେ ସେବା କରିବା ପାଇଁ ମୁଁ ରାଜନୀତିକୁ ଗୋଡ଼ କାଢ଼ିଥିଲି, ଛାତ୍ର ଜୀବନରୁ ରାଜନୀତି କରିଥିଲି ଏବଂ ଆଜି ମଧ୍ୟ ସେଇ ଧାମନଗରର ପ୍ରତ୍ୟେକଟି ମା, ଗୁରୁଜନ, ଯୁବକ, ଛାତ୍ର ସମସ୍ତଙ୍କ ପାଇଁ ଆଗକୁ କାମ କରିବା ପାଇଁ ମୁଁ ଗୋଡ଼ କାଢ଼ିଛି ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ସ୍ନେହ ପାଇଁ।
ସାର୍, ରାଜୁ ଦାସ ଆଜି କୋଉଥିରେ ନାମାଙ୍କନ ପତ୍ର ଭରିବେ, କେତେବେଳେ ଭରିବେ, କେତେବେଳେ ଆପଣ ନାମାଙ୍କନ ପତ୍ର ଭରିବେ?
ଆଉ ଅଳ୍ପ ସମୟ ଭିତରେ।
କୁହାଯାଉଥିଲା ଯେ ଆପଣଙ୍କ ମାନଭଞ୍ଜନ କରିବା ପାଇଁ 4 ଜଣ ବିଧାୟକ ଆସିଥିଲେ, ସେ ମାନଭଞ୍ଜନ କରିପାରିଲେ ନା ନାହିଁ? ପ୍ରକୃତରେ ସେମିତି କିଛି ଡିଲ୍ ହଉଥିଲା କି ଆପଣଙ୍କ ସାଙ୍ଗରେ?
ବର୍ତ୍ତମାନ ରାଜୁ ଦାସ ମଧ୍ୟ ପ୍ରସ୍ତୁତ ହେଇସାରିଲେଣି, ସେ ଯିବେ ନାମାଙ୍କନ ପତ୍ର ଦାଖଲ କରିବାଟା ସ୍ପଷ୍ଟ ହେଇସାରିଛି।
ଯେ ମୁଁ ଆପଣଙ୍କୁ ସ୍ପଷ୍ଟ କରୁଛି ଯେ କୌଣସି
ଭିତରେ ମଧ୍ୟ ଯୋଉ ବିଜେଡି କର୍ମୀ ରହିଛନ୍ତି ଏବଂ ବିଧାୟକ ମଧ୍ୟ ଆସି ତାଙ୍କୁ ଅନେକ କଳ୍ପନା ଜଳ୍ପନା ରହିଥିଲା, ଅନେକ ଗୁଜବ ମଧ୍ୟ ଉଠୁଥିଲା ଏବଂ ତାକୁ ଖଣ୍ଡନ କରିଛନ୍ତି ରାଜୁ ଦାସ ଏବଂ ସେ ଆଜି ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଯାହାକି ସ୍ପଷ୍ଟୋକ୍ତି ରଖିଛନ୍ତି।
ଏ ନାଇଁ କିଣିଛନ୍ତି କିଏ ମୋତେ, ମୋର ମାଟିଏ କିଣିଛି ତାର ପୁଅ ପାଇଁ, ମୋର ବାପଟିଏ କିଣିଛି ମୋ ତା ପୁଅ ପାଇଁ। ସ୍ନେହ କରୁଛି, ଶ୍ରଦ୍ଧା କରୁଛି, ସମ୍ମାନ ଦଉଛି ପ୍ରତ୍ୟେକଟି ଧାମନଗର ଅଧିବାସୀ, ପ୍ରତ୍ୟେକଟି ଧାମନଗର ଜନସାଧାରଣ, ଯେ ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଦେଇକି ସିଏ ମୋତେ କିଣି ନେଇଛନ୍ତି।
ଏବଂ ଯୋଉ ଆମେ ମଧ୍ୟ ପ୍ରଶ୍ନ ଯୋଉ ପଚାରିଥିଲୁ ଯେ ପରବର୍ତ୍ତୀ ସମୟରେ ହୁଏତ ନାମାଙ୍କନ ପତ୍ରକୁ ପ୍ରତ୍ୟାହାର କରି ପାରନ୍ତି, ତାହା ମଧ୍ୟ ସେ କହିବେ ନାହିଁ ବୋଲି ସୂଚନା ଦେଇଛନ୍ତି।
ମୁଁ ଆଉ ଅଧିକା ଆପଣମାନଙ୍କୁ ନେଇ ଯେତିକି ଭାବରେ ଯେଉଁଭଳି ଭାବରେ ସିଏ ସ୍ନେହ ଶ୍ରଦ୍ଧା ଦେଉଛନ୍ତି, ଯେ ସେଥିପାଇଁ ନିଶ୍ଚୟ ମୁଁ ସ୍ୱାଧୀନ ଭାବରେ ଲଢ଼ି ଆଗାମୀ ଦିନରେ ଧାମନଗର ବିକାଶ, ଧାମନଗର ପ୍ରଗତି କରିବା ପାଇଁ ଚେଷ୍ଟା କରିବି।
କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ ଯେ ପ୍ରକୃତରେ କଣ ରହିବ।
ସାର୍, ଆପଣ ଟାର୍ଗେଟ ଜିତିବା ନା ପ୍ରକୃତରେ ବିଜେଡିକି ହରାଇବା?
ଧାମନଗର ଲୋକଙ୍କ ସହିତ ରହିବା ମୋର ପ୍ରକୃତ ବିଜୟ ହେବ।
କିନ୍ତୁ ଯାହା କୁହାଯାଉଛି ଯେ ଆପଣ ଯେତେବେଳେ ଟିକେଟ୍ ପାଇଲେ ନାହିଁ ବିଜୁ ଜନତା ଦଳ, ସେତେବେଳେ ଆପଣ ବାଧ୍ୟ ହେଲେ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଭରିବା ପାଇଁ ଆଜି ଯାଉଛନ୍ତି, ଆଜି ଶେଷ ଦିନ।
ମୁଁ କହିଲି ଯେ ଧାମନଗର ଲୋକଙ୍କ ସେବା କରିବା ପାଇଁ ଯେ ସଦା ସର୍ବଦା ମୁଁ ଚେଷ୍ଟା କରିଛି, ରହିଛି ବିଗତ ଦିନରେ, ଆଗକୁ ମଧ୍ୟ ରହିବି। ଧାମନଗରର ପ୍ରତ୍ୟେକଟି ଜନସାଧାରଣ କିଭଳି ଭାବରେ ସୁଖ ଶାନ୍ତିରେ ରହିବେ ସେ କଥା ମୁଁ ଚିନ୍ତା କରୁଛି।
ଆପଣଙ୍କର ଯୋଉ ନିର୍ବାଚନ ଲଢ଼ିବାରେ ଆପଣ କେତେ ଆଶାବାଦୀ ଅଛନ୍ତି? ବିଜୁ ଜନତା ଦଳର ଗୋଟେ ପଟେ ଲଢ଼ିବ, ଅନ୍ୟପଟେ ବିଜେପିର ଆପଣ ଦେଖୁଥିବେ ଯେ ସୁରଜ ମଧ୍ୟ ଲଢ଼ୁଛନ୍ତି, ଯେହେତୁ ତାଙ୍କ ସିମ୍ପାଥି ଭୋଟ ଅଛି। ସେଠି ରାଜୁ ଦାସଙ୍କର ମଧ୍ୟ ବେଶ ପତିଆରା ଥିଲା, ଏବେ ବି ମଧ୍ୟ ଅଛି କୁହାଯାଉ ଧାମନଗରରେ, କିନ୍ତୁ ଆପଣଙ୍କ ଲଢ଼େଇ କେମିତି ହେବ?
ସବୁଠୁ ବେଶୀ ମୁଁ ଭାବିବି ଯେ ମୁଁ ଅଧିକା ଯେ ସିମ୍ପାଥି ମୋ ପ୍ରତି ଇଏ କରିବେ, କାହିଁକିନା ଆପଣ ଜାଣିଛନ୍ତି 2019 ମସିହାର ଅଳ୍ପ ବ୍ୟବଧାନ ଭୋଟରେ କିଛି କୁଚକ୍ରୀ ଗୋଷ୍ଠୀଙ୍କ ପାଇଁ ମୁଁ ହାରିଯାଇଥିଲି, ଯେ ସେଥିପାଇଁ ସିମ୍ପାଥିଟା ବେଶୀ ଅଛି। ଯେ ସ୍ୱର୍ଗତ ଆତ୍ମା ଯିଏ ସିଏ ମଧ୍ୟ ଏଥିରେ କହିକି ଯାଇଛନ୍ତି ଯେ ସେଥିପାଇଁ ମୁଁ ଚାହୁଁନାହିଁ ଯେ ଆପଣମାନେ ସିମ୍ପାଥିଟା କାହା ପ୍ରତି ବେଶୀ ଅଛି ଆପଣ ଅନୁମାନ କରିପାରୁଛନ୍ତି।
ଏଇ କୁଚକ୍ରୀ ଗୋଷ୍ଠୀ ପୁଣି ଲାଗିଯିବେନି ତ ଆପଣଙ୍କ ବିରୁଦ୍ଧରେ? କାରଣ ଅବନ୍ତୀ ଦାସ ଗୋଟେ ପଟେ, ଅନ୍ୟପଟେ ଆପଣ ଦେଖୁଥିବେ ଯେ ଚାନ୍ଦବାଲି ବିଧାୟକ ମଧ୍ୟ ଆପଣଙ୍କ ବିରୁଦ୍ଧରେ ଯାଉଛନ୍ତି, ଏକଥା ଚର୍ଚ୍ଚା ହେଉଛି ବିଭିନ୍ନ କ୍ଷେତ୍ରରେ ଏବଂ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ।
ଯେ ନିଶ୍ଚୟ କୁଚକ୍ରୀ ଗୋଷ୍ଠୀ ସଦାସର୍ବଦା ରହିଛନ୍ତି, ରହିବେ, କିନ୍ତୁ ମୋର ଯେଉଁ ମା, ମୋର ଯୁବକ, ଛାତ୍ର ସମସ୍ତେ ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ମୁଁ ନିର୍ବାଚନ ଲଢ଼ିବା ପାଇଁ ଯାଉଛି।
ସାର୍, ଆଉ ଗୋଟେ କଥା ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଏଇ ଯୋଉ କୁଚକ୍ରୀ ଗୋଷ୍ଠୀ କଥା ଆପଣ ବି କହୁଛନ୍ତି, ସମସ୍ତେ ଏ କଥା ମଧ୍ୟ ଚର୍ଚ୍ଚା ହେଉଛି, କୋଉମାନେ ଆକ୍ଚୁଆଲି ଆପଣଙ୍କ ବିରୁଦ୍ଧରେ ଲାଗିଯାଇଛନ୍ତି ଯୋଉମାନେ ରାଜୁ ଦାସଙ୍କୁ ସହ୍ୟ କରିପାରୁନାହାନ୍ତି? ପ୍ରକୃତରେ ଆପଣଙ୍କ ହୁଏତ ଜିତିଯିବେ, ଆକୁ ସହଜରେ ସେ ଗ୍ରହଣ କରିପାରୁନାହାନ୍ତି ବା ହଜମ କରିପାରୁନାହାନ୍ତି।
ଆପଣ ଜାଣିଛନ୍ତି ଏବଂ ଜନସାଧାରଣ ଜାଣିଛନ୍ତି କୁଚକ୍ରୀ ଗୋଷ୍ଠୀ କୋଉମାନେ।
ବିଜୁ ଜନତା ଦଳ ଏବଂ ଅନ୍ୟପଟେ ବିଜେପି, ଆ ଭିତରେ ଆପଣଙ୍କର ପୋଜିସନ କ'ଣ ହେବ? ଶେଷ ପ୍ରତିକ୍ରିୟା।
ଆଜ୍ଞା,
ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଗୋଟେ ପଟେ ଅବନ୍ତୀ ଦାସ ଲଢ଼ିବେ, ଅନ୍ୟପଟେ ଆପଣ ଦେଖୁଥିବେ ସୁରଜ ସ୍ଥିତପ୍ରଜ୍ଞ, ତା ଭିତରେ ରାଜୁ ଦାସଙ୍କର ଭାଗ୍ୟ କ'ଣ ହେବ?
ଯେ ନିଶ୍ଚୟ ମୋର ମା, ମୋର ଗୁରୁଜନ, ମୋର ଛାତ୍ର, ଯୁବକ ସମସ୍ତେ ମୋ ସହିତ ଅଛନ୍ତି। ପ୍ରତ୍ୟେକଟି ଧାମନଗର ଅଧିବାସୀ, ପ୍ରତ୍ୟେକଟି ଧାମନଗର ଜନସାଧାରଣ ମୋ ସହିତ ଅଛନ୍ତି, ସେଥିପାଇଁ ବିଜୟ ମୋର ହେବ ବୋଲି ମୁଁ ଆଶା ବିଶ୍ୱାସ ରଖୁଛି।